ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ଆଉ ମୁଁ ଆପଣମାନଙ୍କୁ ପିଙ୍କୁ ବେବି ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଯେହେତୁ ମୁଁ ନାହିଁ, ସେଥିଲାଗି ମୁଁ କହିନି ମୁଁ ବେବି ବୋଲି। ଆଉ ଏଠି ଚାଲିଛି ଆମର ଖାଇବା ପ୍ରିପାରେସନ୍।
ତ ଗାଧେଇ ସାରିକି ବି ଲାଗୁଛି କି ଏମିତି ପୁରା ଅବସ୍ଥା ଖରାପ, ଦେଖିପାରୁଥିବେ। ଆଉ ସବୁ ଫିଲହାଲ ଏବେ ଖାଇବା ପତ୍ର ଏକୁଟିଆ ହିଁ ଚାଲିଛି। ଆଉ ସକାଳେ ହେଇଥିଲା ବରା। ଆଉ 2 ଦିନ ହେଲା ସେଥିଲାଗି ଟାଇମ୍ ହିଁ ମିଳୁନଥିଲା କାହା ସହିତ କଥା ହେବା ପାଇଁ। ଏବେ ତ ପତା ନାହିଁ ଏଇଟାକୁ କେତେବେଳେ ଏଡ଼ିଟିଂ କରିବି, କେତେବେଳେ ଛାଡ଼ିବି, ସେଇଟା ଜଣାପଡ଼ିବ। ଆଉ ମେନ୍ ରହିଲା ଆମର ଟ୍ରେନ୍ କ୍ୟାନସଲ୍, ପ୍ରାୟତଃ ସବୁ ଟ୍ରେନ୍ ହେଇଯାଇଛି। ବାଇଲକ୍ ଆମର ତ ଏବେ ପର୍ଯ୍ୟନ୍ତ କ୍ୟାନସଲ୍ ହେଇନି, ବଟ୍ 5ଟାରେ ଟ୍ରେନ୍ ଅଛି। ଦେଖନ୍ତୁ କ'ଣ ହେଉଛି। କେବେ ଆମେ ଟ୍ରେନ୍ରେ ହିଁ ଯାଉନୁ, ଟ୍ରେନ୍ରେ ଗଲେ ହିଁ ପ୍ରୋବ୍ଲେମ୍ ଏତେ ସାରା ହେଉଛି। ତ ସେଠି ଗଲା ପରେ କେମିତି କ'ଣ ଯାଉଛୁ, କ'ଣ କଥା ହେବା। ଏଇନୁ ଫିଲହାଲ ଖାଇବା ବନେଇଦିଏ, ନହେଲେ ସବୁ ଲେଟ୍ ହେଇଯିବ। ଠିକ୍ ଅଛି। ଏଠି ଚାଲିଛି ପରଟା, ପରଟା ସହିତ ଅଛି ମିକ୍ସ ଭେଜ୍। ଆଉ ରହିଗଲା ଆମର ଏଠି ବି ପରଟା। ଆକ୍ଚୁଆଲି 6-7 ଜଣଙ୍କର ନିଆହେଉଛି, କାରଣ ପୁଅ ଅଛନ୍ତି, ପ୍ରାପ୍ତୁ ଅଛି, ଆଉ ଆମେ 2 ଜଣ, ଆଉ ଅପା ଆଉ ନନା ହେଲେ 2 ଜଣ। ତ ଅଲରେଡ଼ି ଫ୍ରାଏଡ଼୍ ରାଇସ୍ ହେଇସାରିଛି, ଆପଣଙ୍କୁ ଦେଖେଇବି ସେଇଟା ପରେ। ଆଉ ଏଠି ଭାତ, ଡାଲି, ଏବେ ଜଷ୍ଟ ଖାଇକି ଯିବା ପାଇଁ ବାସନ ସବୁ ପଡ଼ିଛି, ଆଉ ଟାଇମ୍ ନାହିଁ କଥା ହେବା ପାଇଁ।
On time, platform number 11। ठीक है ପୁଅ।
ସାଙ୍ଗମାନେ, ଆମର ଟ୍ରେନ୍ ଜର୍ଣ୍ଣି ଷ୍ଟାର୍ଟ ହେଲା। ସ୍ପେଶିଆଲି ପ୍ରାପ୍ତ ମାମାର ଆପଣ ଦେଖିବାକୁ ପାଇବେ ଟ୍ରେନ୍ ଜର୍ଣ୍ଣିରେ କେମିତି କ'ଣ ସେ ଆକ୍ଟିଭିଟି ତାର କେମିତି କ'ଣ କରୁଛି। ଆଉ ରହିଗଲା ଆମର ବହୁତ ମାନେ ପ୍ରୋବ୍ଲେମ୍ରେ ଆମେ ଆସିଛୁ। ପ୍ରୋବ୍ଲେମ୍ ମତଲବ କିଛି ପ୍ରୋବ୍ଲେମ୍ ନାହିଁ, ଖାଲି ଏତିକି ଟେନସନ୍ ଲାଗୁଥିଲା କି ଟ୍ରେନ୍ କ୍ୟାନସଲ୍ ନ ହେଇଯାଉ। ଆଉ ଏଠି ପ୍ରାପ୍ତୁ ଆଉ ଆମ ପୁଅ ଦେଖନ୍ତୁ ସବୁ ବସିଛନ୍ତି। ଆଉ ଇଏ ହେଇଗଲେ ଆମ ଅପା, ଯେଉଁଟାକି ମୁଁ ଦେଖେଇ ପାରୁନଥିଲି ଆପଣମାନଙ୍କୁ ଭିଡ଼ିଓ।
ଫାଇନାଲି ଆମେ ଏବେ ପହଞ୍ଚି ଯାଇଛୁ ଟ୍ରେନରେ। ଆଉ ବହୁତ କାମ ବ୍ୟସ୍ତରେ ଜମାରୁ କଥାବାର୍ତ୍ତା ବି ହେଇନଥିଲା। ତ ଏଇଠି ଅଛି, ବହୁତ ସାରା ୱେଟ୍ କରୁଛୁ। 5ଟାରେ ଅଛି ଟ୍ରେନ୍, ତ ଦେଖନ୍ତୁ କେତେବେଳେ ଆସୁଛି। ଆମେ ଜଷ୍ଟ ୱେଟ୍ ତ ଅଛି, ଟ୍ରେନ୍ ଚଢ଼ିଲା ପରେ ଆପଣଙ୍କ ସହିତ କଥା ହେଉଛି, ଠିକ୍ ଅଛି।
ତ ଏଇଠି ସାଙ୍ଗମାନେ, ନନାଙ୍କର କମ୍ବଳ ଆଣିବାର ଥିଲା, ତ ସେଠି ସେ ଷ୍ଟେସନ ପାଖରେ କେଉଁଠି ମିଳୁଥିଲା ବ୍ଲାଙ୍କେଟ୍, ତ ସେ ଯାଇଥିଲେ। ଆଉ ଏଠି ପ୍ରାପ୍ତ ମାମା ଆଉ ତା ଭାଇ ଦେଖନ୍ତୁ କେତେ ଏନ୍ଜୟ କରୁଛନ୍ତି। ଆଉ ଦେଖନ୍ତୁ, ସିଏ ବି ଛୋଟ ପିଲା ହେଲେ ବି ପ୍ରାପ୍ତ କେମିତି କୋଳରେ ବସିଛି ତା ଭାଇ ସାଙ୍ଗରେ ଆଉ କେତେ ଏନ୍ଜୟ କରୁଛି ଦେଖନ୍ତୁ।
Is standing on platform number 1. कृपया ध्यान दीजिए, गाड़ी क्रमांक 12314 नई दिल्ली 13। कृपया ध्यान दीजिए, गाड़ी क्रमांक 12 बस्ती एक्सप्रेस कुछ ही समय में प्लेटफॉर्म क्रमांक 4 पर आ रही है। Junction. This train is now ready.
ତ ଦେଖିକି ତ ଜାଣିପାରିଲେ ସାଙ୍ଗମାନେ, ଆମ ଟ୍ରେନ୍ ଆସିକି ପହଞ୍ଚିଗଲା। ଆଉ ପୁରା ବହୁତ ଖୁସି କି ମାନେ ସବୁ ଟ୍ରେନ୍ କ୍ୟାନସଲ୍ ହେଇଯାଇଥିଲା, ଇଭିନ୍ 4 ତାରିଖରେ ବି ସବୁ ଟ୍ରେନ୍ କ୍ୟାନସଲ୍ ହେଇଯାଇଥିଲା। ଫାଇନାଲି 3 ତାରିଖର ଥିଲା, ଆଉ ପୁରା ଗୁଡ୍ ଲକ୍ ଥିଲା। ତ ଦେଖନ୍ତୁ, ଆମେ ଏକୁଟିଆ ଅଛୁ, ନନା ଆଉ ଅପା ଆଉ ଗୋଟେ ବଗିରେ ଅଛନ୍ତି।
ଭିତରେ ରଖିବ।
ତ ଦେଖନ୍ତୁ ସାଙ୍ଗମାନେ, ଆମର ଏଇ ବଗିରେ ନା ତିନି ଜଣ ଯେଉଁ ଥିଲେ, ତ ସେମାନେ ଗୋଟେ ଫ୍ୟାମିଲି ଥିଲେ, ତ ତାଙ୍କୁ ରିକ୍ୱେଷ୍ଟ କରିକି ତାଙ୍କୁ ଅପାଙ୍କ ସିଟ୍କୁ ସିଫ୍ଟ କରାହେଲା। ଆଉ ଏଠିକି ଅପା ହେରିକା ପଳେଇ ଆସିଲେ। ଆଉ ପିଲାମାନଙ୍କୁ ଯେହେତୁ ଭୋକ ଲାଗୁଥିଲା, ତ ସାଙ୍ଗେ ସାଙ୍ଗେ ଦେଖନ୍ତୁ ଚିପ୍ସ ଷ୍ଟାର୍ଟ ହେଇଗଲା ଆଉ ଚିପ୍ସ ସେମାନେ ଖାଉଛନ୍ତି। ଆଉ ଫାଇନାଲି ଆମ ଜର୍ଣ୍ଣି ଏଇଠୁ ଷ୍ଟାର୍ଟ ହେଲା, ତ ଦେଖିଦିଅନ୍ତୁ।
ତମେ ନିଜେ କରି ଖାଇବ ତ ତମ ହାତ ଦେଖିବା କଣ କରୁଛ।
ନାଇଁ, ଭଟ୍ଟାରିକା।
2000 ନାଗରାଜ ଅହିରାଜ ସବୁ ଅଛି।
ନାଇଁ, ହିଆଡ଼େ ମୁଣ୍ଡିଆ ବାହାରେ।
ଆଉ କଣ?
ଏ ଏ ଏ, କଣ ହେଇଛି?
ଲୁଲୁ ନା ମୁଁ ଆଣୁଛି। ଶୁଣୁଛ ନା, ମୁଁ ବି ବାହାରେ ଭାତ ଗୋଟେ ଚାମଚ ଏଠି ଦେଇଛୁ ପୁରା।
ହଁ।
ମତେ ଖାଲି ପନିର ଦିଅ।
ପନିର ଦେବ।
ଏଇଥିରେ ପଡିଛି।
ବାସ୍ ସେତିକି ଦିଅ।
କଣ ବାସ୍ ଏତିକି?
ସେ ଯେତିକି ଖାଇବ ତାକୁ ଏତିକି କହିବ। ଆଉ
ବାସ୍, ବାସ୍,
ପଛରେ ଦେବେ।
ହଁ, ବାସ୍ କର, ବାସ୍ କର।
ଖାଇବି ମତେ।
ସେ ଭାତ ତ ଖାଇ।
ଝିଅ, ତମର କଣ?
ମୁଁ ଚିକେନ ଖାଇବିନି।
ହଁ, ଏତିକି।
ଆଉ ଗୋଟିଏ ନ ଖାଉ, ନ ଖାଉ, ଗୋଟେ ଗୋଟେ ଖାଇବ ନା ଆଉ ଦେବି?
ଏତିକି।
ଆଉ ତାକୁ କହିଦିଅ।
ମୁଁ ଚିକେନ ଖାଇବିନି।
ଆଉ କଣ ଖାଇବ?
ଆଉ ତା ବାପା ଖାଇଦବ ପଳେଇଲେ।
ମୁଁ ପନିର ଖାଇବି, ପନିର।
ପନିର।
ଚାଲିଲାଣି, ବଡ଼ ପୁତୁରା ଆସିବନି। ଦେଖା ହୋଟେଲରେ।
ପରଟା ଖାଇଥାଉ, ଚିକେନଟା ଖାଇଦେଉଛି। ଶୁଣ ମୋଟୁ, ଏ ମୋଟୁ, ପରଟା ଖାଇଛି ତ ଚିକେନଟା ସବୁ ଖାଇଦେଉଛି 2 ପିସ୍, ଆଉ ପରଟା ଖାଉ।
ହଁ, ନ ଖାଉ।
ଖାଇବିନି।
ଚିକେନ ଦେବି ଆଉ ପରଟା ଦେବିନି, ଖାଲି ଚିକେନ। ଓକେ, ଆଳୁ ନେଇଯା ଆଉ ଚିକେନ ନେଇଯା, ଭାଉଜ
କେମିତି ଲାଗୁଛି?
ପତଳା କମଳଟା କଣ କଲୁ?
ପ୍ରାପ୍ତ, ତତେ ଟ୍ରେନ୍ ଭଲ?
ଲା ଲା ଲା।
ହଁ।
ଲା ଲା ଲା।
ଏଁ?
ଅଟ୍ରିଭିନଟା ବ୍ୟାଗରେ ମୁଁ ଖୋଲିକି ଆଣିବି।
କୋଉଠି ଅଛି?
ତୁ ଏଠି ଆ, ତୁ ତଳକୁ ଆ।
ଖାଇବି, ଅଟ୍ରିଭିନ ଆଣିବି।
କୋଉଠି ଯାଇକି ସବୁ ବାହାରି ପବନ ସୁ ସୁ ହଉଛି।
ଭାଉଜ, ଭଲ ଲାଗିବ, ତମେ ହିଁ ଶାନ୍ତିରେ ସବୁ, ଆମେ ଗରମ ହଉଛୁ ବୋଧେ।
ଶୁଣି ଶୁଣି, ଏଇଟାକୁ ଆଉ ଟିକେ
ଆହାରି।
ଏଇଠିକି ଆସିବ।
ଯିବି।
ପୁଣି ଜାଗା ହବ କେମିତି? ସେ ଆସିବ କେମିତି ଭାଇ?
ପ୍ରାପ୍ତୁ, ତୋ ଆଖିରେ ବିଲ୍ଲି ଭଳିଆ ହେଇଯାଇଛି ତୋ ଆଖିଟା।
ପିଙ୍କୁ ଆସନ୍ତା ହେଲେ ଭଲ ହୁଅନ୍ତା।
ପୁଅ, ତୁ ହେଇଠି ଶୋ।
ରାତିରେ ଖାଇବା ପିଇବା ସବୁ ସରିଲା ପରେ ଏବେ ଦେଖନ୍ତୁ ମର୍ଣ୍ଣିଂ ହେଇଯାଇଛି ଆଉ ପ୍ରାପ୍ତ ଯାଇଛି ବଡ଼ ମାମା ପାଖରେ ପୁରା ଗେହ୍ଲା ହେଉଛି। ଆପଣ ଦେଖିପାରୁଥିବେ ଉପର ବଗି ପଳେଇଛି ଆଉ ଆମେ ମଝି ବଗିରେ ଶୋଇଥିଲୁ, ତ କିନ୍ତୁ କମ୍ଫର୍ଟେବଲ୍ ଲାଗିଲାନି, ତ ତଳକୁ ହିଁ ଆସି ପ୍ରାପ୍ତର ମୋର ଶୋଇଥିଲୁ। ଆଉ ଏ ଦେଖନ୍ତୁ ପୁରା ସକାଳ ବି ହେଇଗଲାଣି ଆଉ ଆମେମାନେ ସବୁ କାଲିର ଯେଉଁ ଖାଇବା ଥିଲା ନା, ସେସବୁ ଖାଇଥିଲୁ। ଆଉ କିନ୍ତୁ ଗୋଟେ ଜିନିଷ ଖରାପ ଲାଗିଲା, ମାନେ ଭଲ ଲାଗିଲାନି ମନ। ମୁଁ ଏତେ ଇଏରେ ପୁଲାଉ ବନେଇକି ଆଣିଥିଲି, ତ ସେଇଟା ଟିକେ ଗନ୍ଧି ଯାଇଥିଲା, ଆଉ ଖାଇଲୁନୁ, ୱେଷ୍ଟ କରିବାକୁ ପଡ଼ିଲା ଆମକୁ।
କହିବ ପାର୍ସଲ ଆଣିଥିବ, ଆଇଲେ ମୁଁ ପଇସା ଦେଇଦେବି ଆଉ ହେଲା।
ପ୍ରାପ୍ତୁ।
ହଁ, କିଛି ଏମିତି ବେଶୀ ନୁହଁ, ଡାଲି ଫାଲି କିଛି ଆଣିବେନି। ହଁ।
ହଲଉଛୁ।
ଆମ ପାଖରେ ତାଟିଆ ଫାଟିଆ କିଛି ନାହିଁ, ଡାଲି ନୁହଁ, ଭାତ ଯୋଡ଼େ ଆଉ ମାଛ ଟିକେ, ଏଇଆ ଜାଣିଲ। ହଁ, ଆଉ ପ୍ରଧାନ ଗଲାଣି ହାରି ଡ୍ୟୁଟି?
କିଛି କିଛି କ୍ଲିପ୍ ମୁଁ ରେକର୍ଡ଼ିଂ କରିଥିଲି, ତ ଏଥିରୁ ଆପଣ ଦେଖିପାରୁଥିବେ ପ୍ରାପ୍ତ ମାମା ବହୁତ ଖୁସି ଅଛି, ବହୁତ ମାନେ ବହୁତ ଖୁସି ଅଛି ଟ୍ରେନରେ। ଆଉ ବାହାର ସରାଉଣ୍ଡିଂ ଦେଖିପାରୁଥିବେ, ଏତେ ମାନେ ଦିନ ବହୁତ ସାରା ହେଇଗଲାଣି, କିନ୍ତୁ କେମିତି ଅଛି ପାଗ ପୁରା ମେଘୁଆ ମେଘୁଆ ଅଛି। ଆଉ କହୁଥିଲେ କି ବାତ୍ୟା ହେବାର ଥିଲା, କାରଣ ବାତ୍ୟାଟା ଆମ ଟିକେ ମାନେ ହେଲାନି, ଟିକେ କମିଗଲା ଅସର, କିନ୍ତୁ ଆମେ ସେଇ ଟାଇମ୍ରେ ସେଇ ସିଚୁଏସନ୍ରେ ଏମିତି ଥିଲା ନା, ତ ଡର ଲାଗୁଥିଲା। ଫାଇନାଲି ଟ୍ରେନ୍ରେ ବସିଗଲା ପରେ ଆମକୁ ତ ବହୁତ ଶାନ୍ତି ଲାଗିଲା, ଯାହା ହଉ ଆମେ ଟ୍ରେନ୍ରେ ବସିଗଲୁ, କାରଣ ଆମେ ଭାବୁଥିଲୁ କି ସବୁ ଟ୍ରେନ୍ କ୍ୟାନସଲ୍ ହେଇଗଲାଣି, ଆମର ମେ ବି କ୍ୟାନସଲ୍ ନ ହେଇଯାଉ। ଆଉ ପ୍ରାୟତଃ ସବୁଆଡ଼େ ବର୍ଷା ବି ହେଉଥିଲା, ଏମିତି ଝିପଝିପ ହେଉଥିଲା। ଯେହେତୁ ଓଡ଼ିଶାରେ ବାତ୍ୟାର ପ୍ରଭାବ କିଛି ବି ନଥିଲା, କିନ୍ତୁ ଏପଟ ସାଇଡ଼୍ରେ ବହୁତ ଥିଲା। ତ ଏମିତି ଥିଲା, ଦେଖିପାରୁଥିବେ ଏଠି ଲୋଟସ୍ର କେତେ ସାରା ଫୁଲ ବି, ଆଉ ଦୂରରୁ ଦେଖା ହେଉନଥିବ, କିନ୍ତୁ ବାହାର ମୌସମଟା ନା ବହୁତ ବଢ଼ିଆ ଲାଗୁଥିଲା। ଆଉ ପ୍ରାପ୍ତୁ ନା ଫ୍ଲାଇଟ୍ରେ ଟିକେ ଡରେ, କିନ୍ତୁ ଟ୍ରେନ୍ରେ ସେ ବହୁତ ଏନ୍ଜୟ କରିକି ଯାଉଛି ଆଉ ବହୁତ ମସ୍ତି ବି କରିଛି। ଆଉ ସେମାନେ ଦେଖନ୍ତୁ ତାର ଖାଇବା ବି ମଗେଇ ସାରିଛନ୍ତି।
ରିକ୍ସ କିଛି ଅଛି ଝିଅରା ପୁଅ।
ୟୁଟ୍ୟୁବରେ ଚାଲିଲା ରେ ପୁଅ, ଏରାକ ୟୁଟ୍ୟୁବରେ ଛାଡ଼ିଦେବ ସେ।
ଏଇଠି ଗୁଜୁରାତି ନେଇଯିବ।
ଏରା ସବୁ ୟୁଟ୍ୟୁବରେ ସେ କଣ କହିବ?
ଦେଖ ନା। ଏ ଦେଖ।
ଦେଖନ୍ତୁ ନନା କେମିତି ଅପାଙ୍କ ବ୍ୟାଗରୁ ଚୋରି କରୁଛନ୍ତି, ଏରା ଲେଖିବ ସେ।
ହଁ, ସେମିତି ଟିକେ କହିବ ପ୍ଲିଜ, ସେମିତି କହିବ।
ରଖିବ ଗୁଜୁରାତି ଘର।
ବାଙ୍କୁଡ଼ା ସବୁ ଠିକ ଟାଇମରେ ବାହାରୁଛି।
ପଇସା ମିଳିଲାନି?
ପଇସା ଝିଅ, ତମ ନାନୀ କୋଉ ହେ ବ୍ୟାଗ ଫ୍ୟାଗ କୋଉ ଭିତରେ ଲୁଚେଇକି, ଡ୍ରେସ କପଡା ଭିତରେ ଲୁଚେଇକି ରଖିଛି ତମ ନାନୀ। ଆଉ ଗୋଟେ ଜିନିଷ ଛାଡ଼ିଦେ।
ଏଇଟା ତା ମାନେ
ଆରେ ନାହିଁ ନାହିଁ, ସତରେ।
ସିଏ ଏଇଠି ରଖିନଥିବ। ସିଏ ଆରଥର ମୁଁ ସବୁ ଏଇଟା ସର୍ଟ କରିଦେଇଥିଲି ନା। ଏଇ ବ୍ୟାଗଟା ଦିଲ୍ଲୀରୁ ନେଇଥିଲି।
ଚୁପଚାପ ବସ, ଦୁଷ୍ଟ ନାହିଁ।
ଆଜି ସେ ଜାଣିକି ପରା, ମୁଁ ଜାଣିଛି ପରା, ସିଏ ଆଜି କୁଆଡେ
ସିଏ ଘରେ ରଖିକି ଆଇଛି ହେରି।
କୋଉଠି?
ଘରେ।
ପଇସା?
ହଁ, ଏ ଯୋଉ ଆଲମିରାରେ, ଆଲମିରା ସେଇ ଭିତରେ ଠୁସିକି ଆଇଛି।
ନା।
ସେ ଦେଖିଛି।
ନା।
ସତ ବାବା, ମୁଁ କହୁଛି।
ଫାଇନାଲି ମିଳିଲାନି।
ଲାଲ ଗୋଲାପି, ଲାଲ ଗୋଲାପି।
ରଖିଛି 10।
କିନ୍ତୁ ସେ ପାଇଲେ।
ଲାଲ ଗୋଲାପି।
ଖାଲି ଖାଇଲେ ଖାଇଲେ ଖାଲି।
ବିସ୍କୁଟ ଖାଇବ?
ଗୁଲୁ।
କିଙ୍ଗ।
ଖାଲି ହେଇଥିଲା କି ବଡ ମାମା।
ସେମାନେ ତାଙ୍କ ଘରକୁ ଯିବେ।
ମାମା ଭୂତୁଣୀ ହେଇଯାଇଛି ଟ୍ରେନରେ, କିନ୍ତୁ ପ୍ରାପ୍ତକୁ ବହୁତ ମଜା ଲାଗୁଛି ନା ଟ୍ରେନରେ, ବହୁତ ମଜା।
ଏଇନୁ ଫ୍ଲାଇଟ୍ ଯାଇଥିଲେ ପ୍ରାପ୍ତ କାନ୍ଦିଥାନ୍ତା ନା? ଏଇଟା ଖାଇ ନା।
ଜଲ୍ଦି ଆସିବ, ହାତ ଧୋଇକି ଏଠି।
ପ୍ରାପ୍ତ।
କଣ ଖାଇବ କିଏ?
ପୁରା ଏନ୍ଜୟ କରୁଛୁ।
ଝିଅ, କିଏ କଣ ଖାଇବ? ଆଉ ନେଇଗଲା।
ସେତିକି ବା।
ଶୁଣୁନୁ, ଓଡ଼ିଶା ଆସିଗଲା।
ନାଇଁ, ଏବେ ନାଇଁ।
ଆଉ?
ଆମେ ଏଇନୁ ଯାଉଛେ।
କୁଆଡେ ଯାଉଛେ? କୁଆଡେ ଚାଲୁଛୁ ଲୋ?
ଦାଦୁ, ଦାଦୁ ଓଡ଼ିଶା, ଦାଦୁର ଓଡ଼ିଶା।
ଦାଦୁ ଘର ଓଡ଼ିଶା। ଦାଦୁ କଣ କହିବେ? ପ୍ରାପ୍ତ ଗଲେ ଦାଦୁ କଣ କହିବେ ପ୍ରାପ୍ତକୁ?
ଦାଦୁ ତ ଦାଦୁ କହିବି ମୁଁ ଆମ ଘରେ ଦୋଲ ଅଛି ମୁଁ କହିବି।
ତମ ଘରେ ଦୋଲ ଅଛି?
କହିବି ଦଲ ଦଲ।
ଦଲ ଅଛି।
ଦଲ।
ଦାଦୁ ପାଇଁ କଣ ଆଣିଛ?
କିଛି ଆଣିନି।
କିଛି ଆଣିନୁ, କେମିତି ଯିବୁ? ଗୁଲୁ, କେମିତି ଯିବୁ? ଦାଦୁ ତ ନାହାନ୍ତି, କେମିତି ଯିବୁ? କିଛି ଆଣିନୁ ତ କେମିତି ଯିବୁ ମାମା?
ଛୋଟ ପିଲା ତ କେହି ନାହାନ୍ତି, ପ୍ରାପ୍ତର ଆର ମାମାର କିନ୍ତୁ ଆଦି
ଆମେ ଟ୍ରେନ୍ ଯାଉଛୁ, ଟ୍ରେନ୍ ଟ୍ରେନ୍ ଏଇଟା ଟ୍ରେନ୍।
ସତ କଥା କହୁଛି ତ, ତା ମାମା ରହିଛି ଅକ୍ଷମଲ୍ୟ ଗଲେ ମୋ ପୁଅ ହେଲା। ସତ ନା ମିଛ? ସତ କି ମିଛ?
କଣ ପାଇଁ ନ ରହିଲେ କଣ ଅସୁବିଧା?
ଆରାମସେ ଘରେ ଖାଇକି ସାଙ୍ଗରେ ଖେଳିଲି।
ଆରେ, ଦିଦି ରହିଗଲା ମାମା, ଦିଦି ରହିଗଲା।
ଆସେ।
ଧୀରେ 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 ଧୀରେ।
ମାମାକୁ ବୁଲି ବୁଲି ଅଣ୍ଡଉଛି, ମୋ ମାମା କେବେ କହିଦବ ଖାଲି ମତେ ଯିବା ପାଇଁ। ସେ ଖାଲି ଆଦିର 100% ଯିବାର ଇଚ୍ଛା ଅଛି। ମିଠୁ ଖାଲି ଲାଜରେ ମନା କରୁଛି, ନହେଲେ ଆଦିର 100 ମିଠି।
ଲୁଚିକି ରହିଲା।
ସେ ରହିଲା, ତଥାପି ଏତେ ଦିନ ରହିଲା ଏତିବେଳେ।
ମିଠି।
ପୁରା ମାସେ ରହିଲାନି।
ଏ ଦି ଜଣ ଯାକ ତ।
ଆଉ ମୋ ଆକ୍ସିଡେଣ୍ଟ ବେଳେ ମାସେ।
ସେଠି ରହିଲେ ସେଠି କଣ ତା ଡାଡି କି ତା ଡାଡି ପଢେଇବନି କି ଡାଡି କିଛି କହିବନି, ତାର ମଜା।
ଚାଲ ଧର।
ଆଉ ଡେଲି ଯିବେ ଖାଇବାକୁ।
ଡେଲି ଯିବେ ଖାଇବେ ଖାଲି। ଦିଦି କି ନବାନି କି ଆମେ? ସେ ଦିଦି କି ଭାଇକି ନବ କି ଯିବାକୁ ତା ଇଚ୍ଛା ହେଇଛି ଭାଇ। ଆମେ ଦିଦି କି ନବା ନା ଭାଇ କି ନବା? ଆଉ ଭାଇ କି?
ଝିଅ।
ଭାଇ ରହିବ।
ଏଠି ଦେଖନ୍ତୁ ସାଙ୍ଗମାନେ, ଆମେ ଓଡ଼ିଶାରେ ବି ପହଞ୍ଚି ସାରିଛୁ। ଆଉ ଏଠି କଟକରେ ବି ଓହ୍ଲେଇ ସାରିକି ଟ୍ରେନ୍ରୁ ନା ଆମେ ଯାଇଥିଲୁ ଏଠି ଆମ ପୁଅ ଝିଅଙ୍କୁ ଦେଖିବାକୁ। ସେମାନେ ଚୌଦ୍ୱାରରେ ରହୁଥିଲେ। ଆଉ ପୁଅ ଝିଅ ଆପଣ ଆରଥର ବି ଦେଖିଥିବେ କି ଆମ ସାଙ୍ଗରେ ଆସିଥିଲେ, ବଟ୍ ଏଇଥର ଆସିନାହାନ୍ତି, କାରଣ ପୁଅର ଏକ୍ଜାମ୍ ଥିଲା। ଆଉ ମେନ୍ ପ୍ରାୟୋରିଟି ତ ପିଲାଙ୍କର ଏକ୍ଜାମ୍ ହିଁ ମେନ୍, ତାଙ୍କର ଫ୍ୟୁଚର୍ ଦେଖିବାକୁ ପଡ଼ିବ। ତ ତାଙ୍କର ତାର 16ରୁ ଏକ୍ଜାମ୍ ଥିଲା, ତ ସେଥିଲାଗି ଆସିପାରିଲେନି। ତ ପ୍ରାପ୍ତ ସେଥିଲାଗି ବହୁତ ବହୁତ ସ୍ୟାଡ଼୍ ହେଇଗଲା। ତ ଏଠି ଦେଖନ୍ତୁ, ଯେହେତୁ ବର୍ଷା ହେଉଥିଲା ତ ନ୍ୟାଚୁରାଲି ବିୟୁଟି ଆଉ ଗ୍ରିନରୀ ବହୁତ ଭଲ ଲାଗୁଥିଲା। ଆଉ ଓଡ଼ିଶା ପହଞ୍ଚିଗଲା ପରେ ତା ଫିଲିଙ୍ଗସ୍ ଟିକେ ଅଲଗା ଟାଇପ୍ର। ଆଉ ପୁରା ଗାଁ ଆଉ ପୁରା ନ୍ୟାଚୁରାଲ୍ ଜିନିଷ, ନ୍ୟାଚୁରାଲ୍ ଗଛ ଫଛ, ଆଉ ଦେଖିପାରୁଥିବେ ନଦୀ, ଏତେ ସୁନ୍ଦର ଲାଗୁଥିଲା ନା, ମୋତେ ତ ଭାଇ ବହୁତ ବଢ଼ିଆ ଲାଗୁଥିଲା। ଏମିତି ନୁହେଁ କି ମୋ ଗାଁ ବୋଲି, ଆପଣମାନଙ୍କୁ I think ବହୁତ ଭଲ ଲାଗୁଥିବ ନ୍ୟାଚୁରାଲ୍ ବିୟୁଟି ଆଉ ଏ ପାଣି ଆଉ ସବୁକିଛି ବହୁତ ବଢ଼ିଆ ଲାଗୁଥିଲା ମୋତେ। ଟ୍ରେନ୍ରେ ମୁଁ ଯେମିତି କହୁଥିଲି କି ପୁଲାଉ ଆଣିଥିଲି, ତ ସେଇଟା ଗନ୍ଧି ଯାଇଥିଲା। ତ ସକାଳୁ ଖାଲି ମିକ୍ସ ଭେଜ୍ ଆଉ ମୁଁ ପିଠା ଖାଇଥିଲି। ତାପରେ ମୋତେ ବାହାର ଜିନିଷ ଖାଇବାକୁ ଭଲ ଲାଗେନି, ସୋ ମୁଁ କିଛି ବି ଖାଇନଥିଲି। ତ ଖାଲି ଓନ୍ଲି ଜୁସ୍ ପିଇକି ହିଁ ରହିଥିଲି। ତ ଏବେ ଆମର ପ୍ଲାନିଂ ଅଛି କି ଘରକୁ ଯିବା ପୂର୍ବରୁ ଟିକେ ଗୁପଚୁପ୍ ଖାଇ ଦେଇକି ଯିବୁ। ଦେଖନ୍ତୁ କ'ଣ ହେଉଛି।
ଗୁପଚୁପ୍ ଖାଇବାକୁ ଅନେଇ ହୋଇଗଲେ।
ଭାଉଜଙ୍କ ଟିକେ ଫଟୋ ଉଠେଇ ଦେ, ମୁହଁ ଦେଖେଇ ଦେ।
ଭାଉଜ ଚାଟ୍ ଖାଇଲେ, ଚାଟ୍। ଭାଉଜଙ୍କର ଚାଟ୍ ପାର୍ଟି, ଆମେ ହେଲୁ ଗୁପଚୁପ ପାର୍ଟି।
ଆଉ ସେନାପତି?
ଆଉ ଓଡ଼ିଶାରେ ଗୁପଚୁପ କି ମଜା!
ସେନାପତି?
ସେନାପତି ଏବେ କମ୍ପିଟିସନରେ ଖାଇବେ ଗୁପଚୁପ।
ଦେଖୁନୁ ଟିକେ।
ଆଉ ପ୍ରାପ୍ତ କେତେଟା ଚକୋଲେଟ ଖାଉଛୁ ଲୋ?
ଏବେ ଖାଇଦେବ ଗୋଟେ।
ହଁ। ପୁରା ଚଟପଟା। ଆଉ ଆଙ୍କୁ ଭାଇ ସୁଖା ଦବ, ସୁଖା ଖାଉଛନ୍ତି, ସେଥିରେ ପାଣି ଖାଉନି।
ଧନ, ହାତ ଧର।
ପ୍ରାପ୍ତ, କୁଆଡେ ଯାନା?
ତମେ ଏଇ ଉପରୁ କରିଦେ, ଥଣ୍ଡା ପବନ ହଉଛି, ରହ।
ଭାଇ, ଚାଟ ଖାଇବ?
ତୁ ଶୁଣିଲୁ, ଗୁପଚୁପ ଖାଇବୁନି ତାହେଲେ?
ତୁ ଚାଟ ଖାଇବୁ?
ସେନା ଗୋଟେ ପ୍ଲେଟ୍ ଆଣିବେ, ଭାଉଜ ଶାନ୍ତିରେ ଖାଉ।
ମାମାର।
ମୁଁ ତ ଏହା କହୁଛି।
ଏଠି ନା ପୁରା ଏ କ୍ଲାସ୍ ଗୁପଚୁପ୍, ମାନେ ବହୁତ ଟେଷ୍ଟି ଗୁପଚୁପ୍ ମିଳେ। ଆଉ ଏଠି ସ୍ପେଶାଲ ଗୁପଚୁପର ଏଥିରେ ଯେଉଁ ମାଟି ହାଣ୍ଡିରେ ଦିଅନ୍ତି, ବଟ୍ ବର୍ଷା ଲାଗି ସେ ମାଟି ହାଣ୍ଡି ରଖିନାହାନ୍ତି, ଏଇ ଟାଇପ୍ର ବକେଟ୍ ରଖିଛନ୍ତି। ତ ସେଥିଲାଗି ମୋତେ ବେଶୀ ଭଲ ଲାଗେ। ଆଉ ଓଡ଼ିଶାରେ ଗୁପଚୁପ୍ ଆଉ କେତେ ଟେଷ୍ଟି! ଏତେ ସବୁ ଗୁପଚୁପ୍ ଖାଇସାରିଲା ପରେ, ବହୁତ ଖାଇଥିଲୁ ଆମେ ଗୁପଚୁପ୍, ଲାଷ୍ଟକୁ ନା ଏମିତି ପୁରା ପାମ୍ପଡ଼ି ଟାଇପ୍ର ମଗା ହେଇଥିଲା। ଆଉ ସେଥିରୁ ବି ଗୋଟେ ପ୍ଲେଟ୍ ଖାଇସାରିଲା ପରେ ପୁଣି ଆଉ ଥରେ ଗୋଟେ ପ୍ଲେଟ୍, ଯେମିତି ପୁରା ମାନେ ଅନେଇକି ଥିଲୁ ବିକଳିଆ ଭଳିଆ ଯେମିତି ଖାଇଛୁ ଆମେ, କୁହନ୍ତୁନି କୁହନ୍ତୁନି ପୁରା। ଦେଖ, ଏଠି ପାପା ଶୋଇପଡ଼ିଲେଣି, କେତେ ରାତି ହେଲାଣି। ତମେ କ୍ଷୀର ପିଇଦିଅ। ତମକୁ ଭଲ ଲାଗିଲା ଓଡ଼ିଶା ପହଞ୍ଚିଗଲେ? ଏଇଟା ଟିକେ ତାତିଛି, ଥଣ୍ଡା କରିଦେବା, ହେଲା? ରଖିଦିଅ ଗୁଲୁ। ଶୁଣିଲ, ତମକୁ ଭଲ ଲାଗିଲା ଦାଦୁଙ୍କ ଘର? ହୁଁ, ବହୁତ ଭଲ ଲାଗିଲା। ତମକୁ ମଜା ଲାଗୁଛି? ଭାଇ ହେରିକା ଆସିଲେନି, ମନ ଦୁଃଖ ହେଲା? ହୁଁ। ଆଦି ପାଇଁ। କ'ଣ ଆଦି ପାଇଁ?
ଆଦି ଭାଇ।
ହଁ, କ'ଣ ଆଦି ଭାଇ?
ମିଠୁ ଭାଇ, ମିଠୁ ଭାଇ। ମିଠୁ ମିଠୁ।
ହୁଁ, ମିଠୁ ଦିଦି।
ଆଠଗଡ଼, ଆଠଗଡ଼।
ହୁଁ, ଆଠଗଡ଼।
ଆଠଗଡ଼ କେମିତି ଯାଇଛି ଆମେ?
ଆଜି ଆଠଗଡ଼ ଯାଇନେଲ, ସେ ଏବେ ଚୌଦ୍ୱାରରେ ଅଛନ୍ତି। ଏବେ ସେ ଆଠଗଡ଼ ଥୋଡ଼ି ନା ଯାଇଛନ୍ତି।
ଉଠା, ସେଇଟା ଆଠଗଡ଼।
ହଁ, ଆଠଗଡ଼ ଯେ ସେ ଆଈଙ୍କର ପୋଷ୍ଟିଂ ଆସିଯାଇଛି, ସେମାନେ ଏବେ ଚୌଦ୍ୱାରରେ ଅଛନ୍ତି, ହେଲା? ହୁଁ, କହିଦିଅ, ଯଦି ଭିଡ଼ିଓଟା ଭଲ ଲାଗିଥାଏ କହିଦିଅ।
ଭିଡ଼ିଓରେ ଭଲ ଥାଏ ଲାଇକ୍ କରିବେ,
ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବେନି। ତ ଆମେ ଚାଲିଲୁ କ୍ଷୀର ପିଇକି ଶୋଇବାକୁ। Good night, bye bye କର।
Take care.
ଏରେ ବାବା, ମାଇ ସୁଇଟ୍ ବେବି।